ଶୋଇକି ଘଣ୍ଟରା ମାରୁଛନ୍ତି।
ଭିଡ଼ିଓ କରୁନ ମନ୍ଦିର ସେ ଏଇଗୁଡ଼ା ଭିଡ଼ିଓ କରି ଏଇଗୁଡ଼ା ଛାଡ଼ିବ ନା, ବ୍ଲଗ୍ କରିବ ନାହିଁ।
ଦେଖ, କେତେ କ୍ୟୁଟ୍ ଦେଖାଯାଉଛି ଦେଖ। ଏଇ ବାବାରେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସେ ଖାଲି ଚିଲଉଛି, ତାର ଦେହ ଆକ୍ଚୁଆଲି ଭଲ ନାହିଁ। କାଲିଠୁ ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ ସେ ଟିକେ ଚିଡ଼ଚିଡ଼ି ବି ହେଇଯାଉଛି। ଆଉ ଆଜି ମୌସମ ବି ବହୁତ, ମାନେ କାଲି ଯେଉଁ ବର୍ଷା ହେଇଛି, ଆଜି ମୌସମ ପୁରା ରହିଛି ମେଘ ମେଘ ଟାଇପ୍ରେ ଅଛି। ତ ଆଜି ସକାଳୁ ଭାବିଥିଲି ଷ୍ଟାର୍ଟ କରିବି ବୋଲି ଭିଡ଼ିଓ, କିନ୍ତୁ ମାନେ ଦୁଶ୍ମନ ସାଜିଛନ୍ତି ଆମର ଆଗ ପଛରେ। ଯେଉଁ ଆଗପଟେ ପାର୍କରେ କାମ ଚାଲିଛି, ଏପଟେ ପଛପଟେ ଗୋଟେ ଘର କାମ ଚାଲିଛି, ସେଥିପାଇଁ ସାଉଣ୍ଡ ଏତେ ଜୋରସେ ଆସୁଛି ଯେ ଆମେ ଭିଡ଼ିଓ କରିପାରୁନଥିଲୁ। ତବେ ମୁଁ ଗାଧେଇ ପାଧେଇକି ଆସିକି ଏକାଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ଆସିକି ହେଲାଣି 11ଟା। ତ ଚାଲନ୍ତୁ ଦେଖିବା ବାପ ପୁଅ କ'ଣ କରୁଛନ୍ତି। ଏମାନେ ବ୍ରେକଫାଷ୍ଟ କରିନେଇଥିଲେ ସକାଳୁ। ସେ ଖାଲି ଚିଡ଼ଚିଡ଼ ହେଉଛି ଆଜି, କହୁଛି କବାଟ ଖୋଲ, ବାହାରକୁ ଯିବ। କୁଆଡ଼େ ଯିବୁ? ଆର ପାରି ଯିବ ସେ। ଏପଟେ ଦେଖନ୍ତୁ ଗୋଟେ ସାଉଣ୍ଡ ଆସୁଛି, ପୁଣି ଆଗପଟେ ପାର୍କରେ କାମ ଚାଲିଛି, ସେପଟେ ବି ସାଉଣ୍ଡ ଆସୁଛି। ତ ସେଥିପାଇଁ ଭିଡ଼ିଓ ବନେଇଲେ ଠିକ୍ସେ ସାଉଣ୍ଡ ଆସୁନି। ସେଥିପାଇଁ ଆମେ ସକାଳୁ ବନେଇ ବନେଇ ଭାବିକି ୱେଟ୍ କରି କରି କେବେ କେତେବେଳେ କାମ ସରିବ ଷ୍ଟାର୍ଟ କରିବି। ତ ମୁଁ ଏକାଥରେ ଗାଧେଇ ପାଧେଇ ଆସିଲି। ହଁ, ଆଜିର ମୌସମ ଦେଖନ୍ତୁ କେତେ ବଢ଼ିଆ କରିଛି, ପୁରା ଖରା ନାହିଁ, ମେଘ ମେଘ ଟାଇପ୍ କରିଛି। ତ ମୁଁ ଟିକେ ସିମେଇ ନେଇ ଆସିଛି। ଏମାନେ ବାପ ପୁଅ ଖାଇସାରିଥିଲେ, ମୁଁ ଟିକେ ସିମେଇ ଖାଇଦିଏ। ଚାମଚର ଏଇଟା ଚାମଚ ଦଉଛି ପରା, ନିଅ। ସେ ଆଜି ଖାଲି ଚିଡ଼ଚିଡ଼ା ହଉଛି। ଆଜି ରୋଷେଇ କ'ଣ କରିବା?
ଗୁରୁବାର ଆଜି ଗୋଟେ କ'ଣ ନିରାମିଷ କରିଦିଅ।
ତ ଆଜି ଯେହେତୁ ଗୁରୁବାର ଅଛି, ସେଥିପାଇଁ ମୁଁ ଭାବିଲି ପରଟା ଆଉ ତରକାରୀ କରିଦେବି, ମଟର ତରକାରୀ। ଆଉ ସେ ବି କହିଲେ କି ହଁ କରିଦିଅ, ଖାଇଦେବା। ତ ରାତିରେ ଡ୍ୟୁଟି କରି ଆସିକି ସେ ବି ଶୋଇନାହାନ୍ତି, ସେଥିପାଇଁ ଭାବିଲି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ରୋଷେଇ କରିସାରିଲେ ଖାଇ ଖୁଆଇକି ସେ ବି ଶୋଇପଡ଼ିବେ। ଆଉ ପ୍ରିନ୍ସର ବି ଦେହ ଟିକେ ଭଲ ନାହିଁ, ତାକୁ ବି ଭାବୁଛି ଶୁଆଇଦେବି ଖାଇକି ଜଲ୍ଦି। ସେ ବହୁତ ଚିଡ଼ଚିଡ଼ ହେଉଛି। ମଟର ତରକାରୀ ପାଇଁ ମୁଁ ଏଠି ମସଲା କରିଦେଇଛି, ମଟର ସିଝେଇକି ରଖିଛି ଏଠି। ନିଅ, ଜଲ୍ଦି ଖାଇନିଅ, ଖାଇକି ତମେ ଶୋଇପଡ଼ିବ ହେଲା। ଆଜି ଛୁଆ ବହୁତ ହଇରାଣ କରୁଛି, ଶୋଇବାକୁ ଦଉନି। ହଁ, ତୁମେ ବି ଯାଅ, ବାପା ସାଙ୍ଗରେ ଖାଇଦେବ, ଯାଅ ଖାଇନିଅ ଜଲ୍ଦି ବାବୁ। ତ ଫାଇନାଲି ସେମାନେ ଖାଇ ଖାଇକି ଶୋଇପଡ଼ିଲେ। ଏବେ ମୁଁ ଯାଉଛି ଖାଇନେବି। ଛୁଆକୁ ଶୁଆଇଦେଲି, ଶୋଇ ସାରିଲା ପରେ ମୁଁ ଭାବିଲି ଯାଉଛି ଖାଇନେବି ମୁଁ ବି। ତ ମୋ ଖାଇବାର ମୁଁ ନେଇ ଆସିଛି ରେଡ଼ି କରିକି। ଯେ ଆଜି ବର୍ଷା ବି ଏବେ ଷ୍ଟାର୍ଟ ହେଇଗଲାଣି, ଅଳ୍ପ ଟିକେ ଟିକେ ହେଉଛି ଏମିତି। ତ ଯାହା ବି ହଉ ମୌସମ ଟିକେ ଠିକ୍ଠାକ୍ ଅଛି। ମଝିରେ ବହୁତ ଗରମ ହେଉଥିଲା, ଏବେ ଟିକେ ଗରମ କମିଗଲାଣି ଏଇ ବର୍ଷା ଯୋଗୁଁ। ତ ଠିକ୍ଠାକ୍ ଅଛି ମୌସମ। ଚାଲନ୍ତୁ ମୁଁ ଖାଇନିଏ ଫଟାଫଟ, ତାପରେ ଟିକେ ଶୋଇପଡ଼ିବି, ଉଠିଲା ପରେ କଥା ହେବା। ତ ବାପ ପୁଅ ଶୋଇପଡ଼ିଥିଲେ, ସେଇଥିରେ ପୁଣି ଛୁଆ ତାର ଉଠିଯାଇଛି ଏବେ, ଆଉ ତାଙ୍କର ନିଦ ଭାଙ୍ଗିନି। ତ ଚାଲନ୍ତୁ ତାଙ୍କୁ ଟିକେ ମେକଅପ୍ କରିଦେବା ଆଜି, ଗୋଟେ ନୂଆ ଷ୍ଟାଇଲରେ ମେକଅପ୍। ସେ ଉଠିକି ଦେଖିକି ଯେମିତି ପୁରା ସକ୍ ହେଇଯିବେ। ସେ ନେଇ ଶୋଇକି ଘଣ୍ଟରା ମାରୁଛନ୍ତି। ଚାଲନ୍ତୁ ତାକୁ ଟିକେ ମେକଅପ୍ କରିଦେବା। ଆଉ ଜଣେ କେମିତି ଘଣ୍ଟା ମାରୁଛନ୍ତି ଦେଖନ୍ତୁ। ବାପା ପାଟି କରିବୁନି ହେଲା, ବାପା ଶୋଇଛନ୍ତି ଦେଖ ବାପା।
So cute. କଣ ଶୋଇପଡ଼।
କିସ ଲଗୁଛି? ଟାଇଟ୍ ଟାଇଟ୍ କିସ ଲାଗୁଛି ବେ?
ଆସ ଆସ।
କିସ କରୁଛ?
ଆସ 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 ଆସ, ଏ ଆସ। କଣ ଗୋଟେ ଏଇଠି ହେଇଯାଇଛି ତମର, ଦେଖ, ଆସ ଆସ, ଦେଖିବ ଆସ।
ଛୁଆ ଟିକେ ରଖିପାରୁନ ନା ଟିକେ?
ହଁ, ରଖିବି, ତମେ ଆସ।
ରାତିରେ ବେଳକୁ ଶୋଇବ, ଛୁଆକୁ ଶୋଇ।
ତମେ ଆସ।
କିସ କହୁଛ କୁହ।
ଏଇଠି ଗୋଟେ ଗାଲରେ କିସ ବାହାରିଛି ଗୋଟେ ଏଇଠି। ଏଇଠି କିସ ବାହାରିଛି।
ବ୍ରଣ ବାହାରିଥିବ ଯାହା ବାହାରିବ।
ହଁ, ବ୍ରଣ ବାହାରିଛି, ରାତି ଉଠି ଯାଇଛି। ଦେଖ ଆସ, ମିରର ଦେଖ, ଆସ ଟିକେ। ଆରେ ଟିକେ ଆସ, ଟିକେ ଦେଖିବ।
ଲାଲ ଲାଲ କିଛି ଦେଖାଉଛି। କିସ କରୁଛ କଣ ସବୁ? ଏ ହେ, କିସ କରୁଛ? ହଁ, କ୍ୟାମେରା।
Cute, cute, cute.
ତ ଭିଡ଼ିଓ କର ନା, ମୋ ଆସେ। ଏଇଗୁଡ଼ା ଭିଡ଼ିଓ କରି ଏଇଗୁଡ଼ା ଛାଡ଼ିବ ନା, ବ୍ଲଗ୍ କରିବ ନା?
ଓ ଦେଖ କେତେ କ୍ୟୁଟ୍ ଦେଖାଯାଉଛି, ଦେଖ ଦେଖ ଆସ, ଦେଖ କେତେ କ୍ୟୁଟ୍ ଦେଖାଯାଉଛି, ଦେଖ ଆସ, କେତେ କେତେ କ୍ୟୁଟ୍ ଦେଖାଯାଉଛି, ଦେଖ ଆସ।
ମୋ ଦିକେ ଆସିବ। ଶୋଇବାକୁ
ଗୋଟେ ପୋଜ ଦିଅ, ଗୋଟେ ପୋଜ, ଟିକେ ପୋଜ ଦେଇଦେଲ, ଟିକେ କେମିତି ଟିକେ ପୋଜ ଦେଇଦେଲ।
Wait till you see the No, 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 no.
Actually ତାଙ୍କ ନିଦ ଏତେ ଯେ ସିଏ ବହୁତ ଜୋରସେ ଶୁଅନ୍ତି। ଏମିତି ଶୋଇଲା ମାନେ ସେ କିଛି ବି ଜାଣିପାରନ୍ତିନି। ତ ସେଇଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆଜି ଗୋଟେ ମେକଅପ୍ କରିଦେବା ତାଙ୍କୁ। ତ ବଢ଼ିଆ କ୍ୟୁଟ୍ ଲାଗୁଥିଲା ନା? କମେଣ୍ଟରେ କହିବେ କେମିତି ଦେଖାଯାଉଥିଲେ ସେ। ତ ମୁଁ ଶୋଇକି ଉଠିଲା ପରେ ଦେଖିଲି ଟିକେ ଛୁଆକୁ ଟିକେ ଜ୍ୱର ଜ୍ୱର ଥିଲା ଟିକେ। ତ ତାପରେ ୟାଙ୍କୁ ଫୋନ୍ ଡାକିଲି, କହିଲି ଚାଲ ଟିକେ ମାର୍କେଟ ଯିବା ଆଉ ତାକୁ ଟିକେ ନେଇକି ଡକ୍ଟର ଦେଖେଇଦେବା। ତା ଦେହ ଭଲ ଲାଗୁନି, ଖାଲି କାନ୍ଦୁଛି। ଗେଲୁ ଖାଲି ଶୋଷ, ତାକୁ ଖାଲି ଶୋଷ ହେଉଛି, ଭଲ ଲାଗୁନାହିଁ।
ଥଣ୍ଡା।
ଦେହ ଭଲ ନାହିଁ, ଡାକ୍ତର ପାଖକୁ ଯିବା।
ହଁ, ଡାକ୍ତର ପାଖକୁ।
କିସ ଆଣିବା ଡାକ୍ତର ପାଖକୁ?
ଚକୋଲେଟ।
ଚକୋଲେଟ ନାଇଁ, ଉଷୁ ଆଣିବା।
ହଁ।
ଟିକେ ବାଇ କରିଦିଅ ନା।
ବାଇ କରିଦେ, ବାଇ କରିଦେ।
ତ ଆମେ ଟିକେ ଯାଉଛୁ ଏବେ ଡକ୍ଟର ଦେଖେଇକି ମେଡ଼ିସିନ ଟିକେ ନେଇକି ଆସିବୁ ତା ପାଇଁ। ତ ରାତିରେ ନହେଲେ ଆହୁରି ହଇରାଣ କରିବ ସିଏ। ମୁଁ ତାକୁ ଅଚାନକ ଥଣ୍ଡା ହେଲେ ଏତେ ମେଡ଼ିସିନ ଦିଏନି, କାହିଁକିନା ଭାବେ ଘରୋଇ ଉପଚାର ଯଦି ବାଇଚାନ୍ସ ଭଲ ହେଇଯିବ। ବଟ୍ ଜ୍ୱର ଯେତେବେଳେ ଆସିଲାଣି ଟିକେ ନେଇକି ଯିବା ପାଇଁ ପଡ଼ିବ ଏଠି ଡକ୍ଟର ପାଖକୁ। ମେଘ ବି ଉଠେଇଛି, ଚାଲ ଯିବା, ଚାଲ।
ହୁଁ, ଚାଲ।
ତ ଆମେ ଆସୁଛୁ, ଆସିକି କଥା ହେଉଛୁ। ତ ଆମେ ଏବେ ରୁମ୍ ପହଞ୍ଚିଗଲୁ ଆଉ ଡକ୍ଟର କହିଲେ କି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି ଆଉ ମେଡ଼ିସିନ ବି କିଛି ଦେଲେ। ତ ମୌସମ ଏବେ ଚେଞ୍ଜ ହେଉଛି ନା, ବର୍ଷା ହେଉଛି, କେତେବେଳେ ଗରମ ହେଉଛି, ତ ସେଥିପାଇଁ ଏମିତି ହୁଏ। ନର୍ମାଲ୍ ଅଛି, କିଛି ନାହିଁ। ଡକ୍ଟର ମନା କଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ଠାକ୍ ଅଛି, ୱେଟ୍ ବି ଠିକ୍ଠାକ୍ ଅଛି। ତ ବାସ୍ ଦେଖେଇକି ମେଡ଼ିସିନ ଫେଡ଼ିସିନ ନେଇକି ଆସିଲୁ। ତାପରେ ଆସିଲା ବେଳେ ମୁଁ ଦେଖନ୍ତୁ ନେଇକି ଆସିଛି ଏଠି ଜିଲାପି। ତ ବହୁତ ଟେଷ୍ଟି ଲାଗେ, ଗରମ ଗରମ ଅଛି ଯେହେତୁ ଟିକେ କ୍ରିସ୍ପି କ୍ରିସ୍ପି ଲାଗେ। ତ ଫାଇନାଲି ରାତିକା ପାଇଁ ମୁଁ ରୋଷେଇ କରିଦେଲି। ତ ଆଜି ତାଙ୍କର ପୁଣି ନାଇଟ୍ ସିଫ୍ଟ ଅଛି ଆଉ ଛୁଆର ଦେହ ବି ଭଲ ନାହିଁ, ତ ମୋର ବି ଠିକ୍ ନଥିଲା, ଭିଡ଼ିଓ ଠିକ୍ସେ ବନେଇ ପାରିନି। ଯାହା ବି ଛୋଟ ମୋଟ ଭିଡ଼ିଓ ବନେଇଛି ଆଜି ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ଆଉ ରାତିକା ଖାଇବାର ବି ମୁଁ ରେଡ଼ି କରିସାରିଲିଣି, ଏବେ ସେ ଖାଇକି ଏବେ ଯିବେ। ଆଉ ଛୁଆକୁ ବି ମୁଁ ଖୁଆଇଦେବି, ତା ପାଇଁ ମୁଁ ରୁଟି କ୍ଷୀର ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେହେତୁ ସେ ରୁଟିଟା ଖାଇପାରେନି, ତଣ୍ଟିରେ ଲାଗେ ତାର। ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।